ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ସର୍ବସମ୍ମୁଖରେ ଟାଣି ଟାଣି ନେବା ଘଟଣାରେ ସାରା ଦେଶ ହୁଲୁସ୍ତୁଲ। କାଶ୍ମୀରରୁ କନ୍ୟାକୁମାରୀ, ପାର୍ଲାମେଣ୍ଟରୁ ସୁପ୍ରିମକୋର୍ଟ, ସବୁଠି ଜଳୁଛି ମଣିପୁର ନିଆଁ। ଏହାକୁ ନେଇ ଚାଲିପାରୁନି ସଂସଦର ମୌସୁମୀ ଅଧିବେଶନ। ମଣିପୁର ତାତି ନ କମୁଣୁ ଏବେ ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି ଆଉ ଏକ ଛାତି ଥରେଇ ଦେଲା ଭଳି ଦୃଶ୍ୟ। ପୁଣି ମହିଳାଙ୍କ ଉପରେ ହୋଇଛି ପାଶବିକ ଅତ୍ୟାଚାର। କାରଣ ଜଣେ ଯୁବକ ମହିଳାଙ୍କ କଟା ମୁଣ୍ଡ ଧରି ବୁଲୁଥିବାର ଦୃଶ୍ୟ ସମସ୍ତଙ୍କୁ ହତବାକ କରିଦେଇଛି। ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା କେନ୍ଦ୍ର ସରକାର ଏବେ ପୁଣି ଥରେ କାଠଗଡ଼ାକୁ ଟାଣି ହୋଇଛନ୍ତି। କାରଣ ଏଠି ମହିଳାଙ୍କ ଇଜ୍ଜତ ଓ ଜୀବନ ଦିନ ଦ୍ୱିପ୍ରହରେ ନିଲାମ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ବି ଡବଲ ଇଞ୍ଜିନ ସରକାର ଆଉ ସେଠି ମଧ୍ୟ ଡବଲ ଇଞ୍ଜିନ ସରକାର। ଯଦି ୟୁପି କଥା କହିବା, ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ପୂର୍ବରୁ ମହିଳାଙ୍କ ଉପରେ ଅତ୍ୟାଚାରକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଛି। ହେଲେ ଏହି ଘଟଣା କିନ୍ତୁ ସବୁ ସୀମା ପାର କରିଦେଇଛି। ଜଘନ୍ୟ, ନୃଶଂସ, ବିଭତ୍ସ, ଯେତେ କହିଲେ ବି କମ୍ ପଡ଼ିବ। କାରଣ ଭଉଣୀର କଟା ମୁଣ୍ଡ ଧରି ଗାଁରେ ବୁଲିଲା ଭାଇ। ଉତ୍ତରପ୍ରଦେଶର ବାରବାଙ୍କିଠାରେ ସିଆଜ ନାମକ ଜଣେ ଯୁବକ ନିଜ 18 ବର୍ଷର ଭଉଣୀ ଅସିଫାର ମୁଣ୍ଡ କାଟିବା ସହ କଟା ମୁଣ୍ଡ ଧରି ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଉ ଯିଏ ଏହି ଦୃଶ୍ୟ ଦେଖିଥିଲା, ସିଏ ଭୟରେ ଥରି ଉଠିଥିଲା। ଏହି ଘଟଣା ସମ୍ପର୍କରେ ପୁଲିସ ଖବର ପାଇ ଅଭିଯୁକ୍ତ ଭାଇକୁ ଗିରଫ କରିଛି। ତେବେ କାହିଁକି ଭାଇ କାଟିଲା ଭଉଣୀର ମୁଣ୍ଡ? ଏହି ଘଟଣାକୁ ନେଇ ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ଭଉଣୀ ଅସିଫା ଗାଁର ଚାନ୍ଦ ବାବୁଙ୍କ ସହ ପ୍ରେମ ସମ୍ପର୍କରେ ଥିଲା ଏବଂ ଗତ ମେ 29ରେ ଅସିଫା ତାଙ୍କ ପ୍ରେମିକଙ୍କ ସହ ଘର ଛାଡ଼ି ପଳାଇଥିଲେ। ଏହାପରେ ଥାନାରେ ପହଞ୍ଚିଥିଲା ମାମଲା। ପରେ ପୁଲିସ ଚାନ୍ଦ ବାବୁଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ହେଲେ ଶୁକ୍ରବାର କୌଣସି କଥାକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପ୍ରଥମରୁ ଭଉଣୀର ପ୍ରେମ ସମ୍ପର୍କକୁ ବିରୋଧ କରୁଥିବା ଭାଇ କ୍ରୋଧିତ ହୋଇ ଧାରୁଆ ଅସ୍ତ୍ରରେ ଭଉଣୀର ବେକକୁ କାଟି ଅତି ନିର୍ମମ ଭାବରେ ହତ୍ୟା କରିଥିଲା। Bureau report, mobile news 24x7।